ବଢ଼ିଆ ଜାଗାଟା ହେଇଛି ରେ ଭାଇ, ଯାହା କହ। No, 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 beautiful place, ଭଲ ଜାଗା ହେଇଛି ପିକନିକ୍ କରିବା ପାଇଁ। ଦେଖନ୍ତୁ, ମୋତେ ଲାଗୁଛି ଆମେ ସେଇ ଜାଗାକୁ ଯାଇଥିଲେ, ବୁଝିଲେ, ସେଇ ପାହାଡ଼ ଆରପଟଟା ହଉଛି ସେଇ ପାହାଡ଼, ବଟ୍ ସେଠୁ ଏଠିକି ଆସିବାକୁ ଆଉ ବାଟ ନାହିଁ, ସେଥିଲାଗି ଆମକୁ ବୁଲି ବୁଲି ଆସିବାକୁ ପଡ଼ିଲା ଏ ୱାଟରଫଲ୍। ଏକ, ଦୁଇ, ସେପଟୁ ବି ଆସୁଛି, ତିନି ଚାରିଆଡ଼ୁ ପାଣିଟା ଆସୁଛି, ଏପଟୁ ଆସୁଛି, କୁଣ୍ଡ ଭଳିଆ ଗୋଟେ କରିକି ଏ ଜାଗାରେ ଷ୍ଟୋର କରିଛନ୍ତି। ପ୍ଲସ୍ ସେଇଠି ଦେଖନ୍ତୁ ୱାଟରଫଲ୍ଟା। କ'ଣ ଏବେ ଏଇଠୁ ଯିବା, ଏଇଟା ଦମେରା ୱାଟରଫଲ୍। ए दमेरा के लिए रास्ता यही है ना? हाँ, ଏପଟଟା ଠିକ୍। ଆଉ ସୋ ଏଇଟା ଏଇପଟ ହେଇକି ଯାଇଥିଲେ ଯଶପୁର ଫେରିବାର ଟିକେ ପୂର୍ବରୁ ହିଁ। ଆରେ ଗୁପଚୁପ ମାଡ଼ ଚାଲିଛି, ସାବାଇସ୍। ଦମେରା ୱାଟରଫଲ୍ ଏଇଠି ଗୋଟେ ଅଛି, 8 କିଲୋମିଟର ଦେଖାଉଛି। ଭଲ ୱାଟରଫଲ୍ଟା, କିନ୍ତୁ ରାସ୍ତାଟା କେମିତି, କେତେ ଟ୍ରେକିଂ ପଡ଼ିବ କ'ଣ କିଛି ଜଣା ନାହିଁ। ଶଳା ବର୍ଷାଟା ଘାଣ୍ଟୁଛି ନା ତେରିକି, ବର୍ଷାଟା ଟିକେ ହେଇଗଲେ ଖେଳଟା ଅସୁବିଧା ହେଇଯାଉଛି। ଆଉ କିନ୍ତୁ ଆଟଲିଷ୍ଟ ଗୋଟେ ୱାଟରଫଲ୍ ତ ବୁଲିବ ନା। ମୁଁ ଚାରିଟା ୱାଟରଫଲ୍ ଟାର୍ଗେଟ୍ କରିଥିଲି, ସେ ଚାରିଟା ନ ହଉ ଗୋଟେ ହିଁ ସହି। ଖାଲି ଶଳା ଘଞ୍ଚ ଜଙ୍ଗଲ ଭିତରେ ଇଏ ଜାଗା ସବୁ, ରାସ୍ତା ରହିବ ନାହାନ୍ତି, ଫାଳେ ଅଧେ ଲୋକ ଯଦି ମିଳିଗଲେ ବହୁତ ବଡ଼ କଥା। ଆସୁଛନ୍ତି ଟ୍ରକରେ, ସରି, ସାଇକେଲରେ ଲଦିକି କାଠ। ଗୁଗୁଲଟା ଅଛି ବୋଲି ଏ ଜାଗାରେ କାମ ଚଳି ଯାଉଛି, ମାନେ ଗୁଗୁଲ ମାନେ ନେଟୱାର୍କ ଅଛି ଆକ୍ଚୁଆଲି। 6 କିଲୋମିଟର ମାତ୍ର, ଆଉ ବେଶୀ ଦୂର ନୁହଁ, କିନ୍ତୁ ନେଟୱାର୍କଟା ଟିକେ ଅଛି ବୋଲି ନାଭିଗେସନଟା ଇଜି ହେଇଯାଉଛି, ନହେଲେ ପଚାରି ପଚାରି ପ୍ରାଣ ବାହାରି ଯାଆନ୍ତା। ଏପଟକୁ ବସ୍ ତ ଟୋଟାଲ ଆସୁନି, ଏଥିରେ ସ୍ପଷ୍ଟ, ଯାହା ସାଇକେଲ ଆଉ ପାଦରେ ହିଁ ଲୋକମାନେ ଯାତାୟାତ କରୁଛନ୍ତି। କିନ୍ତୁ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଭାଇ ଜବରଦସ୍ତ, ବଢ଼ିଆ। ଦେଶୀ ମଟନ୍, ଓହୋ ଭର୍ତ୍ତି ଭାଇ, ବଢ଼ିଆ ମଟନ୍ ଇଏ, କ୍ୱାଲିଟି ମଟନ୍। ଜଙ୍ଗଲ ଘାସ ଫାସ ଖାଇକି ପୁରା ରେଡ଼ି ପାଗ ଯୋଗ ହେଇକି। ଚୁଇଁଟା। ଆଉ ଏଇ ଜାଗାରୁ ଦେଖୁଛି ମାତ୍ର 3.8। ଯେହେତୁ ଟୁରିଷ୍ଟ ଡେଷ୍ଟିନେସନଟା, ରାସ୍ତା ଘାଟ ଗୋଟେ ଭଲ କରିଦେଇଛନ୍ତି, ସେଥିଲାଗି ଗାଡ଼ି ବି ଯିବା ଆସିବା କରୁଛି, ଲୋକ ବି ଯିବା ଆସିବା କରୁଛନ୍ତି। 1 କିଲୋମିଟର ରହିଲା ଏ ଜାଗାରେ ମାତ୍ର। ଆଉ ଯାହା ହଉ, ବହୁତ ଟାଇମ୍ ପରେ ଗୋଟେ ହ୍ୟୁମାନ୍ ସେଟଲମେଣ୍ଟ ଦେଖାଗଲା, ଛୋଟ ଗାଁଟିଏ, ଛାତ ଘରଟିଏ ଅଛି। ଖାଲି ମଟନ୍ ତ ଦେଖିବେ ଯୁଆଡ଼େ। ଆଉ ବାବା, ଛେଳି ଭର୍ତ୍ତି। 900 ମିଟର ଆଉ ପାଖାପାଖି ପହଞ୍ଚିଗଲା ଏଇ ଗେସ୍ ଆସିକି ଏଥର। ଓ ମଟନ୍ ଖାଲି ୱାଟରଫଲ୍ ପାଖ ଯାଏଁ ଗାଡ଼ିଟା ଯାଉଥିଲେ ଓ ରେଡ଼ି ଜିନ୍ଦାବାଦ। ସେ ଯାଏଁ ଯଦି ଗାଡ଼ି ନ ଯାଉଥିବ, ଟିକେ ନାମଟା ନେଇଯିବା କଥା। ଆଉ ଷ୍ଟୋରି ହେଉଛି ଏତିକି। ଚଲାଚଲି ମୁଡ଼ରେ ନାହିଁ ମଣିଷ, ଆଉ କେତେ ଚାଲିବ ପୁଣି that two ଏଇ ରାଇଡ଼ିଂ ସୁଜ୍ ପିନ୍ଧିକି।
500 meter. ଦମେରା ଆସିଗଲା ତ, ଆସିଗଲା ଦମେରା। 220 ମିଟର। ଓହୋ, ଯାହା ହଉ, ପୁରା ପାଖାପାଖି ଆସୁଛି ରେ ଭାଇ। I am happy, আমি ବହୁତ ଖୁଶ आहे। ପାଖାପାଖି ୟାର, ବଢ଼ିଆ ଜାଗାଟା ହେଇଛି ରେ ଭାଇ, ଯାହା କହ। No, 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 beautiful place, ଭଲ ଜାଗା ହେଇଛି। ପିକନିକ୍ କରିବା ପାଇଁ ରେଡ଼ି। ହେଇଗଲା ଦମେରା। ବେଶୀ ବଡ଼ ନୁହଁ, ଛୋଟିଆ ୱାଟରଫଲ୍ଟା, କିନ୍ତୁ ସୁନ୍ଦର ହେଇଛି। ଟୋକା ତିନି ଚାରିଟା ହଲ ହଲ ହେଉଛନ୍ତି ଏଠି। ଆଚ୍ଛା, କହିଲା ଆଗରେ ତ ଅଛି, ଆମେ ଆଗରୁ ଟିକେ ମୁଣ୍ଡି ଦେଇକି ଆସିବା। କୁଆଡ଼େ? ଓହୋ, ଆରେ ରେ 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 ରେ, ଏଇ ଗୋଟେ ପୁରା କ୍ୟାସ୍କେଡିଂ ୱାଟରଫଲ୍ଟା ଆଉ। ଓ there there. ସାବାସ, ଏଇଟା ଭଲ ଅଛି, ଲୁକ୍ସ ଗୁଡ୍। ଆଉ ଟିକେ ପଶ୍ଚିମ ରଙ୍ଗୋଲା, ପଶ୍ଚିମ ରଙ୍ଗୋଲା ଗ୍ରାମ ପଞ୍ଚାୟତ। ଏଠି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍, ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଏଠି ପକେଇବ ଯଦି 500 ଟଙ୍କା ଫାଇନ୍। ହେଲେ ଡରିକି ଟିକେ ନ ପକାନ୍ତେ। ସେଥିଲାଗି ବର୍ତ୍ତମାନ ଏଇ ୱାଟରଫଲ୍ଟାକୁ, ଏରିଆଟାକୁ ଡେଭଲପ୍ ହେଉଛି। ଚତୁର୍ଦିଗରୁ ଆସୁଛି। ଆପଣ ସେ ଆମେ ସେପଟେ ଦେଖିକି ଆସିଲେ ଛୋଟ ଗୋଟେ, ସେ ପାଣିଟା ଏପଟକୁ ଆସୁଛି, ଏପଟେ ବି ଏଇଟା ଚାଲିଛି ଗୋଟେ କ୍ୟାସ୍କେଡିଂ ଇଫେକ୍ଟ। ପ୍ଲସ୍ ଭ୍ୟୁଟା ଦେଖନ୍ତୁ। ମୋତେ ଲାଗୁଛି ଆମେ ସେଇ ଜାଗାକୁ ଯାଇଥିଲେ, ବୁଝିଲେ, ସେଇ ପାହାଡ଼ ଆରପଟଟା ହେଉଛି ସେଇ ପାହାଡ଼, ବଟ୍ ସେଠୁ ଏଠିକି ଆସିବାକୁ ବାଟ ନାହିଁ। ସେଥିଲାଗି ଆମକୁ ବୁଲି ବୁଲି ଆସିବାକୁ ପଡ଼ିଲା ଏ ୱାଟରଫଲ୍ ପାଖକୁ। କିନ୍ତୁ ଫାଇନାଲି ଆସିକି ପହଞ୍ଚିଗଲେ। ବଢ଼ିଆ ହେଇଛି ଜାଗାଟା। ପିକନିକ୍ କରିବା ପାଇଁ ତ ପୁରା ଛିନ୍ନ ଛତ୍ର। ଆଉ ସେଥିଲାଗି କୁଣ୍ଡି ମୁଣ୍ଡି ବସିବା ପାଇଁ ବି ଜାଗା କରିଦେଇଛନ୍ତି। ପ୍ଲସ୍ ଏଇପଟୁ ଆସୁଛି ଆପଣଙ୍କର ୱାଟରଫଲ୍ ଆଉ ଦମେରା। ତ ଇଏ ଆମର ଛତିଶଗଡ଼ର ଏଇ ଟୁର୍ର ମୋର ପ୍ରଥମ ୱାଟରଫଲ୍ ବୁଲା। ୟା ବୋପାଟାକୁ ଆଜି ସେମାନେ ବୁଲିବାକୁ ଯାଇଛନ୍ତି ଲୋଧ ୱାଟରଫଲ୍, ଯେଉଁଟା ସବୁଠୁ ବଡ଼ ୱାଟରଫଲ୍ ଏଇ ଏରିଆର। ବଟ୍ ସେଇଟା ଛତିଶଗଡ଼ରେ ନୁହଁ, ସରି, ସେଇଟା ଝାଡ଼ଖଣ୍ଡରେ ବର୍ଡ଼ରରେ। ବଟ୍ ଏଇଟା ହିଁ ଭଲ। ଯଦି ସମୟ ହେଲା ଆଉ ଗୋଟେ ୱାଟରଫଲ୍ ବି ଯିବା, ସମୟକୁ ଦେଖିକି। ବର୍ଷାଟା ମାରିଦେଉଛି ପଟି ପୁରା। ବଟ୍ ନାଁଟା ହେଉଛି ୟାର ଦମେରା, ମନେ ରଖିଥିବେ, ଦମେରା ୱାଟରଫଲ୍। ମୋଷ୍ଟଲି ଦେଖିକି ଜଣାପଡ଼ୁଛି ରେନଫେଡ୍ ହିଁ ହେଇଥିବ, ଛୋଟ ୱାଟରଫଲ୍ଟା। ଚାଲନ୍ତୁ ଉପରକୁ ଯିବା। ଆଉ ଏଇ ଜାଗାରେ ଗାଡ଼ି ଆସୁଛି ମାନେ ଟୁରିଷ୍ଟ ଏ ଜାଗାକୁ ଡେଫିନେଟଲି ଆସୁଛନ୍ତି। ଏଇ ଜାଗା ଗୁଡ଼ା ଖସଡ଼ା ହେଇଛି ଟିକେ ଆଉ, ବଟ୍ ଭଲ ହେଇଛି। ମୁଁ ଯେମିତି କହିଥିଲି, ଗୋଟେ କ୍ୟାସ୍କେଡିଂ ଇଫେକ୍ଟ ଦେଉଛି, କ୍ୟାସ୍କେଡିଂ ୱାଟରଫଲ୍ଟା। ଆଉ ଏଇପଟେ ବି ଦେଖିବା, ସେଇପଟେ ବି ଦେଖିବା, ସବୁ ପଟ ଦେଖିବା। ଇଏ ହେଲା ଆପଣଙ୍କ ପାଇଁ ଦମେରା ୱାଟରଫଲ୍। ବେଶୀ ବଡ଼ ନାହିଁ, ଛୋଟଟା, ବଟ୍ ଷ୍ଟିଲ୍ ଲୁକ୍ସ ଗୁଡ୍, ଭଲ ଦେଖାଯାଉଛି। ଆଉ ଟିକିଏ ବର୍ଷା ହେଲେ ପାଣିଟା ଅଚଞ୍ଚା ଏ ଜାଗାରେ ଆସିବ। ଆଉ ତ ଗାଧୁଆ ଗାଧୁଇ କରିବା ପାଇଁ, ଚିଲ୍ କରିବା ପାଇଁ ଗୋଟେ ଦିନ ଆସିକି ଭଲ ହେଇଛି ଏଇ ଜାଗାଟା, ଆଉ ମଜା ଲାଗିବ। ଖସଡ଼ା ଭାଇ ପ୍ରବଳ ହେଇଛି। ପାଣିଟା ତିନି ଚାରିଆଡ଼ୁ ଆସୁଛି, ଏକ ଦୁଇ ସେପଟୁ ବି ଆସୁଛି, ତିନି ଚାରିଆଡ଼ୁ ପାଣିଟା ଆସୁଛି। ତେଣୁ ଗାଧୁଆ ପାଧୁଆ କରିବା ପାଇଁ, ପିକନିକ୍ କରିବା ପାଇଁ, ଭୋଜି କରିବା ପାଇଁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସିକି ଚିଲ୍ କରିବା ପାଇଁ ଆପଣଙ୍କୁ ଜାଗାଟା ବହୁତ ବଢ଼ିଆ ହେଇଛି। ବାକି ସ୍ଲିପେରୀ, ବହୁତ ସ୍ଲିପେରୀ ଯୁଆଡ଼େ ଦେଖିବେ। ଗୋଟେ ଜାଗାରେ ଠିଆ ହେଇକି କନଷ୍ଟାଣ୍ଟଲି 2-4 ମିନିଟ୍ 5 ମିନିଟ୍ ବସି ହେଉନି କି ଦେଖି ହେଉନି। ବର୍ଷାଟା ଏମିତି ସାଙ୍ଗେ ସାଙ୍ଗେ ପକାଉଛି, ସାଙ୍ଗେ ସାଙ୍ଗେ ପାଗ ବଦଳି ଯାଉଛି, କ'ଣ କରିବା। ବଟ୍ ଏବେ ଏଇ ଜାଗାରୁ ଚାଲନ୍ତୁ ଆର ପଟଟା ଟିକେ ଯାଇକି ଦେଖିବା। ସେପଟଟା ବି ଭ୍ୟୁଟା ବଢ଼ିଆ ଦେଖାଉଥିଲା, ତେଣୁ ସେଇଟା ଦେଖିବା। ଦେନ୍ ଏ ଜାଗାରୁ ଯିବା ଆଉ ଗୋଟେ ନୂଆ ୱାଟରଫଲ୍ ପାଖକୁ। ସେଠି।
ଏପଟେ ପାଣିଟା ସିଆଡ଼େ ଗଡ଼ିକି ଯାଉଛି। ପିକନିକ୍ କରିବା ପାଇଁ ସେ ଜାଗାରେ କୁଣ୍ଡି ପିଣ୍ଡି ଗୁଡ଼ା କରାହେଇଛି। ଶଳା ମଦ ଫଦ ପିଇ କିନ୍ତୁ ଛତୁ କରିଦେଇଛନ୍ତି। ପ୍ଲାଷ୍ଟିକରେ 500 ଟଙ୍କା ଜୋରିମାନା, ପ୍ଲାଷ୍ଟିକ୍ କିନ୍ତୁ ପକେଇକି ଛତୁ କରିଛନ୍ତି। ମଦ ବୋତଲ ଆଉ ପ୍ଲାଷ୍ଟିକ୍ ବୋତଲ। ଏଇଟା ସେ ପାଣିଟା ସେଇପଟେ ଗଡ଼ିକି ଯାଉଛି ଯେଉଁଟା ଆମେ ଦେଖିଥିଲେ। ପ୍ଲସ୍ ଏଇଟା ଏପଟୁ ଆସୁଛି, କୁଣ୍ଡ ଭଳିଆ ଗୋଟେ କରିକି ଏ ଜାଗାରେ ଷ୍ଟୋର୍ କରିଛନ୍ତି। ପ୍ଲସ୍ ସେଇଠି ଦେଖନ୍ତୁ ୱାଟରଫଲ୍ଟା, ଏଇଟା ଏଠୁ ପଡ଼ୁଛି ପାଣି ଗୁଡ଼ା। କିନ୍ତୁ ସେଇଠି ଦେଖନ୍ତୁ ଫଲ୍ଟା ଦୂରରୁ ଦେଖାଯାଉଛି ନା? ରୁହନ୍ତୁ, ମୁଁ ମୋବାଇଲରେ ଜୁମ୍ କରିକି ଦେଖାଉଛି ସେଇ ଜାଗାରେ ପୁରା। ଏପଟେ ପାଣିଟା ସିଆଡ଼େ ଗଡ଼ିକି ଯାଉଛି। ପିକନିକ୍ କରିବା ପାଇଁ ସେ ଜାଗାରେ କୁଣ୍ଡି ପିଣ୍ଡି ଗୁଡ଼ା କରାହେଇଛି। ଶଳା ମଦ ଫଦ ପିଇ କିନ୍ତୁ ଛତୁ କରିଦେଇଛନ୍ତି। ପ୍ଲାଷ୍ଟିକରେ 500 ଟଙ୍କା ଜୋରିମାନା, ପ୍ଲାଷ୍ଟିକ୍ କିନ୍ତୁ ପକେଇକି ଛତୁ କରିଛନ୍ତି। ମଦ ବୋତଲ ଆଉ ପ୍ଲାଷ୍ଟିକ୍ ବୋତଲ। ଏଇଟା ସେ ପାଣିଟା ସେଇପଟେ ଗଡ଼ିକି ଯାଉଛି ଯେଉଁଟା ଆମେ ଦେଖିଥିଲେ। ପ୍ଲସ୍ ଏଇଟା ଏପଟୁ ଆସୁଛି, କୁଣ୍ଡ ଭଳିଆ ଗୋଟେ କରିକି ଏ ଜାଗାରେ ଷ୍ଟୋର୍ କରିଛନ୍ତି। ପ୍ଲସ୍ ସେଇଠି ଦେଖନ୍ତୁ ୱାଟରଫଲ୍ଟା, ଏଇଟା ଏଠୁ ପଡ଼ୁଛି ପାଣି ଗୁଡ଼ା। କିନ୍ତୁ ସେଇଠି ଦେଖନ୍ତୁ ଫଲ୍ଟା ଦୂରରୁ ଦେଖାଯାଉଛି ନା? ରୁହନ୍ତୁ, ମୁଁ ମୋବାଇଲରେ ଜୁମ୍ କରିକି ଦେଖାଉଛି ସେଇ ଜାଗାରେ ପୁରା। ଏଇ ଜାଗାରେ ଦେଖିପାରୁଥିବେ, ସେଠି ବି ଗୋଟେ କ୍ୟାସ୍କେଡ଼ିଂ, ଛୋଟ କ୍ୟାସ୍କେଡ଼ଟା, ବେଶୀ ବଡ଼ ନାହିଁ, ବଟ୍ ପାଣିଟା ବଢ଼ିଆ ଆସୁଛି, କ୍ୟାସ୍କେଡ଼ିଂ ଇଫେକ୍ଟ ହେଇକି ପୁରା। ସେଇ ଜାଗାରୁ ଆସିକି ଧୀରେ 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 ଆଡ଼େ ଆସିଛି। ଆଉ ପ୍ଲସ୍ ଏଠି ଆମେ କହିବାକୁ ଗଲେ ଦୁଇଟା ୱାଟରଫଲ୍, ଏଇଟା ଗୋଟେ ୱାଟରଫଲ୍, ପ୍ଲସ୍ ଆର ପଟେ ଗୋଟେ ଦେଖିକି ଆସିଲେ ଆଉ ଗୋଟେ ୱାଟରଫଲ୍, ଦୁଇଟା ୱାଟରଫଲ୍ ଇଏ। ସୋ ସମାନ ଆକ୍ଚୁଆଲି ସମୟ ପୁରା ସମାନ 5ଟା ହେଇଗଲା ଏବେ। ଏଇଠି ଯଶପୁର ଫେରିକି ଆଉ ଗୋଟେ ୱାଟରଫଲ୍ ପୁଣି ଯିବାର ଅଛି। ସମୟକୁ ଦେଖିକି ନିଷ୍ପତ୍ତି ନେବା। ଆଜି ଯଦି ବର୍ଷାଟା ସାଥ ଦେଇଥାନ୍ତା, ମଣିଷ ସବୁ ଜାଗା ବୁଲି ଯାଇଥାନ୍ତା ଚାରିଟା ଆଗ ପୁରା ମସ୍ତରେ। କିନ୍ତୁ କ'ଣ କରିବା, ସମୟ ସମୟର କଥା। ଅନ୍ଧାର ହେଇଗଲାଣି। ଶଳା ଯେଉଁ ଘଞ୍ଚ ଜଙ୍ଗଲ ଜାଗାକୁ ଅନ୍ଧାର ଶୀଘ୍ର ହେଇଯାଉଛି। ଏ ଜାଗାରେ ଗୋଟେ ସଙ୍କଟମୋଚନ ହନୁମାନ ମନ୍ଦିର ଅଛି ଯେ, ବଟ୍ ଏଠି ମନ୍ଦିରର ଷ୍ଟାଇଲ୍ ଗୁଡ଼ା ଦେଖୁଛନ୍ତି, ଆମ ଆଡ଼େ ଏଇଭଳିଆ ଆପଣ ମନ୍ଦିର ଦେଖିବେନି। ଆମ ଆଡ଼େ ପୁରା ଏମିତି ଗୋଲ ହେଇକି ଉପରକୁ ଉଠିବ। ଏଠି ଗୋଲ ହେଇକି ଉଠିଛି, ଏଠି ଗୋଟେ ଚରୁକଣି ଚାରିକଣିଆ ହେଇଛି, ତା ଉପରେ ଦଧିନଉତି। ତ ସଙ୍କଟମୋଚନ ହନୁମାନ ଆମ ମନ୍ଦିର ଭଳିଆ ଇଏ ହେବନି, ମାନେ ଆମର ଯେଉଁ ଭଳିଆ ଗଢ଼ଣ, ଆମର ଯେଉଁ ଭଳିଆ ନିଟ୍ ଆଉ କ୍ଲିନ୍ ୱାର୍କ, ସେ ଜିନିଷ ଗୁଡ଼ା ଏଠି ଦେଖିବାକୁ ପାଇବେନି। ବଟ୍ ଛାଡ଼ନ୍ତୁ, ଏବେ ଏ ଜାଗାରୁ ବିଦାୟ ନେଇଯିବା। ଦମେରା ୱାଟରଫଲ୍ ଏ ଥିଲା, ଆଉ ଗୋଟେ ଅଛି ରାଣୀଦା ୱାଟରଫଲ୍। ଦେଖିବା ଟାଇମ୍କୁ ଦେଖିକି, ବଟ୍ ମାଡ଼ିଯିବା ଚାଲନ୍ତୁ, ଦେଖିବା କ'ଣ ଜାଗା। ଯଶପୁର ମାଡ଼ିଯିବା ଚାଲନ୍ତୁ। ଷ୍ଟେ ଟ୍ୟୁନ୍ଡ।